ମୁଇଁ ଚୈତନ୍ୟ ପାଇକ, ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସଭାପତି ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଅଟେ। ଆଜକା ଆମେ ଆମର ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ଆମର ଯେନ୍ ପଶ୍ଚିମ ଓଡ଼ିଶା କଳାକାର ଯାତ୍ରା ପାର୍ଟିରେ ଯେନ୍ ମାଲିକମାନେ ଅଛନ୍, ଆମେ ସମସ୍ତେ ଆଜି ଜିଲ୍ଲାପାଳକୁ ଦାବିପତ୍ର ଦେଇ ଆସିଛୁ। ଯେନ୍ ଦାବିପତ୍ରରେ ସଂସ୍କୃତି ବିଭାଗର ସଂସ୍କୃତି ମନ୍ତ୍ରୀକୁ ଦିଆଯାଉଛେ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟ ସଚିବ, ଓଡ଼ିଶାର ମାନ୍ୟବର ସଂସ୍କୃତି ବିଭାଗ ଶାସନ ସଚିବ, ସମସ୍ତଙ୍କୁ ଆମେ ଏଇ ଜାଗାରେ ଆମେ ଆମର ଦୁଃଖ ଜଣାବାର ଲାଗି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେଇଛୁ। ଯେନ୍ଟାକି କୋଭିଡ଼-99 ଆଜକା ଆମର ଲାଗି ଗୋଟେ ବହୁତ ବଡ଼ ଗୋଟେ ଦୁଃଖଦାୟକ, ଯେନ୍ଟାକି ଆମର ସବୁ ଯାତ୍ରା ପାର୍ଟିର ଯେତ୍କି ବି କଳାକାର ଅଛନ୍, ଆମର ଯେତ୍କି ବି କଳାକାର ଭାଇମାନେ ଅଛନ୍, ବାଦ୍ୟକାର ଅଛନ୍, ସମସ୍ତଙ୍କୁ କଟକଣା ମୁକ୍ତ କରାଯାଉ ଏବଂ ଆର୍ଥିକ ପ୍ୟାକେଜ, ଆର୍ଥିକ ସହାୟତା, ଯେତ୍କି ବି କଳାକାର ଅଛନ୍ ସମସ୍ତଙ୍କୁ ଆର୍ଥିକ ଗୋଟେ ସହାୟତା କରି ଗୋଟେ ପ୍ୟାକେଜ ଘୋଷଣା କରାଯାଉ ବୋଲିକିରି ଆମେ ଆସିକିରି ଆମର ଜିଲ୍ଲାପାଳଙ୍କ ଜରିଆରେ ଆମେ ସମସ୍ତଙ୍କୁ ଦାବିପତ୍ର ଜଣାଇଛୁ। ଆଜକା ଆମର ଦାବି ଯଦି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ଶୁଣିବେ ବୋଲିକିରି ଆମର ଆଶା ଅଛି। ଆଉ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଆମର କଳାକାରମାନଙ୍କର ତରଫରୁ, ସବୁ କଳାକାର ଭାଇମାନଙ୍କୁ ଆମକୁ ଆମର ଦୁଃଖ ଯଦି ବୁଝିଲେ ଆମେ ଯାହା ବି ହଉ ଆମେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ସମସ୍ତେ ଅଶେଷ ଅଶେଷ ତାଙ୍କ ଆମେ ଋଣୀ ହଉ ବୋଲିକିରି ଏତିକି ଆମେ ପ୍ରାର୍ଥନା କରୁଛୁ।